ଅକଳରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ 48 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ପୁଣି ବିବାଦ ଘେରରେ ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କ ବିରୋଧରେ 48 ଲକ୍ଷ ଟଙ୍କାର ଠକେଇ ମାମଲାରେ ନୂଆ ମୋଡ଼ ନେଇଛି। ପାଲଟା ଅଭିଯୋଗ କରିଛନ୍ତି ଅଙ୍କିତ ଜେନା। ସମ୍ପୃକ୍ତ କମ୍ପାନୀ ସାମଗ୍ରୀ ଚୋରି କରିଛି। ଅଙ୍କିତ କହିଛନ୍ତି, ଆମେ ପ୍ରଥମେ ଏତଲା ଦେଇଥିଲୁ, ଏବେ ପାଲଟା ଅଭିଯୋଗ କରୁଛୁ। ଗଲା ନିର୍ବାଚନରେ ମାହାଙ୍ଗା ବିଜେଡି ପ୍ରାର୍ଥୀ ଥିଲେ ଅଙ୍କିତ। ଅଙ୍କିତ ଜେନାଙ୍କ ବିରୋଧରେ 48 ଲକ୍ଷ ଟଙ୍କା ବକେୟା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଟାଉନ ଥାନା 48 ଲକ୍ଷ ଟଙ୍କାର ଠକେଇ ମାମଲାରେ ଅଙ୍କିତଙ୍କ କମ୍ପାନୀ ବିରୋଧରେ ଅଭିଯୋଗ ଆଣିଛି ଅନ୍ୟ ଏକ କମ୍ପାନୀ। କେନ୍ଦ୍ରାପଡ଼ାରେ ବିଦ୍ୟୁତ ସରଞ୍ଜାମ ଯୋଗାଇବା ପରେ ଟଙ୍କା ନ ମିଳିବାରୁ ଅଭିଯୋଗ ହୋଇଛି। ଅଭିଯୋଗକାରୀ କଟକ ସହରର ଚଣ୍ଡୀ ଛକରେ ଥିବା ଏସ୍ଏସ୍ବି ଇଲେକ୍ଟ୍ରିକାଲ ମାଲିକ ଅରବିନ୍ଦ ତ୍ରିପାଠୀ ଓ ଗଣେଶ କୁମାର ସ୍ୱାଇଁ ଏତଲା ଦେଇଛନ୍ତି। ଏତଲାରେ ଦର୍ଶାଇଛନ୍ତି, ଅଙ୍କିତ ପ୍ରତାପ ଜେନା ଏବଂ ଐଶ୍ୱର୍ଯ୍ୟା ପ୍ରତାପ ଜେନା ଏମ୍ପୋରିଆ ୱାର୍କର୍ସ ପ୍ରାଇଭେଟ ଲିମିଟେଡ୍ରେ କମ୍ପାନୀର ମାଲିକ। କେନ୍ଦ୍ରାପଡ଼ାରେ ବିଦ୍ୟୁତ ସରଞ୍ଜାମ କାର୍ଯ୍ୟ କରିବା ପାଇଁ ଏହି କମ୍ପାନୀରୁ ସେମାନେ ୱାର୍କର୍ସ ଅର୍ଡର ପାଇଥିଲେ। ସେହି ଅନୁଯାୟୀ କାର୍ଯ୍ୟ ମଧ୍ୟ କରିଥିଲେ। ହେଲେ ସେମାନଙ୍କର 48 ଲକ୍ଷ ଟଙ୍କା ବକେୟା ଥିବାବେଳେ ଅଙ୍କିତ ପ୍ରତାପ ଜେନା ଟଙ୍କା ଦେଇନାହାନ୍ତି। ବାରମ୍ବାର ଦିନ ଗଡ଼ାଇ ଚାଲିଛନ୍ତି। ଟଙ୍କା ନ ମିଳିବାରୁ ସେମାନେ କର୍ମଚାରୀଙ୍କର ଦରମା ଦେଇପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଥାନାରେ ଏତଲା କରିଛନ୍ତି। ଏ ସଂକ୍ରାନ୍ତରେ ଥାନା ଅଧିକାରୀ ଦିଲୀପ କୁମାର ସାହୁଙ୍କୁ ପଚାରିବାରୁ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।